ଓସିଏରେ ପୁଣି ବୟସ ଜାଲିଆତି ଖବର। ନକଲି ବୟସ ପ୍ରମାଣପତ୍ର ଦେବା ଅଭିଯୋଗରେ ଫସିଛନ୍ତି ଦୁଇ ଓଡ଼ିଆ କ୍ରିକେଟର ସୋମେନ ଚାନ୍ଦ ଏବଂ ବିଶ୍ୱଜିତ ମଲ୍ଲିକ। ଏମାନେ ବୟସ ଜାଲିଆତି କରି 13 ବର୍ଷରୁ କମ୍ ଓଡ଼ିଶା ଦଳରେ ସ୍ଥାନ ପାଇଥିବାର ଅଭିଯୋଗ ହୋଇଥିଲା। ଏନେଇ ପ୍ରମାଣ ପାଇବା ପରେ ବିସିସିଆଇ ଉଭୟଙ୍କୁ 2 ବର୍ଷ ପାଇଁ ବାସନ୍ଦ କରିଥିବାର ଖବର ଆସି ପହଞ୍ଚୁଛି। ଜାଲିଆତି ଧରାପଡ଼ିବା ପରେ ଏମାନଙ୍କୁ କୋଲକାତାରୁ ଫେରି ଆସିବାକୁ ପଡ଼ିଛି। ତ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପ୍ରତିନିଧି ଦେବାଶିଷ ମହାନ୍ତି ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଏ ପୁରା ଘଟଣା କଣ, ଅପଡେଟ୍ କଣ ଏ ବାବଦରେ ଆପଣଙ୍କ ପାଖରେ?
ଭବାନୀ, ଦେଖନ୍ତୁ, ବୟସ ଜାଲିଆତି ଘଟଣା ପୁଣି ସାମ୍ନାକୁ ଆସିଛି ଏବଂ ଏନେଇ ପୂର୍ବରୁ ବାରମ୍ବାର ଓଟିଭିରେ ଖବର ପ୍ରସାରଣ ହେଇଥିଲା ଏବଂ ବିଭିନ୍ନ ବୟସ ବର୍ଗର ଖେଳାଳିଙ୍କୁ ବିସିସିଆଇ ମଧ୍ୟ ବାସନ୍ଦ କରିଥିଲା। ଏହାପରେ ମଧ୍ୟ ପୁଣି ବୟସ ଜାଲିଆତି ଘଟଣା ସାମ୍ନାକୁ ଆସିଛି ଏବଂ ବୟସ ଜାଲିଆତିରେ ଦୁଇ କ୍ରିକେଟର, 23 ବର୍ଷରୁ କମ ଦଳର କ୍ରିକେଟର ଫସିଛନ୍ତି ଏବଂ ଉଭୟଙ୍କୁ 2 ବର୍ଷ ପାଇଁ ବିସିସିଆଇ ବାସନ୍ଦ କରିଛି। କୌଣସି ପ୍ରକାର କ୍ରିକେଟ ଖେଳିପାରିବେ ନାହିଁ ସେମାନେ। ଏବଂ ଉଭୟ ଖେଳାଳି ବୟସ ଜାଲିଆତି କରି ସେମାନେ ପ୍ରମାଣପତ୍ର ଦେଇଥିଲେ ଏବଂ ବିସିସିଆଇ ର ହସ୍ତଗତ ଦେଇଥିଲା ଏବଂ ବିସିସିଆଇ ଦୁଇ ଖେଳାଳିଙ୍କ ଜନ୍ମ ପ୍ରମାଣପତ୍ର ଯାଞ୍ଚ ପାଇଁ ଜଣଙ୍କର ସିଏମସି ବା କଟକ ମ୍ୟୁନିସିପାଲିଟି କର୍ପୋରେସନକୁ ପଠାଇଥିଲା ଏବଂ ଅନ୍ୟ ଜଣ ଖେଳାଳିଙ୍କର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନକୁ ପଠାଇଥିଲା। ଏବଂ ଉଭୟ ଯାଞ୍ଚ କରିବା ପରେ, ସାର୍ଟିଫିକେଟ ଯାଞ୍ଚ କରିବା ପରେ ବିସିସିଆଇ ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଦୁଇ ଜଣଙ୍କୁ ବାସନ୍ଦ କରିଛି। ଏବଂ ଅଣ୍ଡର 23 ଟିମ୍ ଏବେ କୋଲକାତା ଯାଇଥିଲା ଖେଳିବା ପାଇଁ, ଷ୍ଟେଟ ଟିମ୍ ଯାଇଥିଲା ଏବଂ ସେଠାରେ ମ୍ୟାଚ ମଧ୍ୟ ଚାଲିଥିଲା ଏବଂ ଆସନ୍ତାକାଲି ମ୍ୟାଚ ମଧ୍ୟ ଖେଳାଯାଇଥାନ୍ତା। ତା ପୂର୍ବରୁ ଉଭୟ ଖେଳାଳିଙ୍କୁ ଓଡିଶାକୁ ଫେରାଇ ଦିଆଯାଇଛି ଏବଂ ଓସିଏକୁ ଏ ବାବଦରେ ଅବଗତ ମଧ୍ୟ କରିଛି ବିସିସିଆଇ ଏବଂ 2 ବର୍ଷ ପାଇଁ ନିଶ୍ଚିତ ଭାବେ ବାସନ୍ଦ କରାଯାଇଛି ଖେଳାଳିଙ୍କୁ। ଅନ୍ୟପଟେ ମୁଁ ସୂଚନା ଦେବାକୁ ଚାହିଁବି, କିଛି ଦିନ ପୂର୍ବରୁ ଓସିଏର ନବନିର୍ବାଚିତ ଯିଏ ସମ୍ପାଦକ ରହିଛନ୍ତି ସଞ୍ଜୟ ବେହେରା ଏକ ଆପ୍ଲିକେସନ ମଧ୍ୟ କରିଛନ୍ତି, ଓଡିଶା କ୍ରିକେଟ ଆସୋସିଏସନ ଆପ୍ଲିକେସନ, ଏବଂ ସେଥିରେ ବୟସ ର ଡିଟେଲ ବା ଜନ୍ମ ପ୍ରମାଣପତ୍ର ସମସ୍ତ ଖେଳାଳି ମାନେ ଡିଟେଲ ଦେବେ ବୋଲି ସେଥିରେ ସୂଚନା ରହିଛି। ଏବଂ ଭିଜନ 24, ଓସିଏ ଗୋଟେ ନୂଆ ଭିଜନ 24 ଆରମ୍ଭ କରିଛି ଏବଂ ସେଥିରେ କେଉଁଭଳି ଭାବେ ବୟସ ଜାଲିଆତିକୁ ରୋକାଯାଇ ପାରିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ସଞ୍ଜୟ ବେହେରା କହିଥିଲେ।
ସଞ୍ଜୟ ବେହେରା ଏ ବାବଦରେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେଇଥିବେ ବୋଧହୁଏ ଆପଣ, ନା ଚେଷ୍ଟା କରିଛନ୍ତି ସଞ୍ଜୟ ବେହେରାଙ୍କ ସହିତ ଯୋଗାଯୋଗ କରିବା ପାଇଁ? ସଞ୍ଜୟ ବେହେରାଙ୍କ ଏ ବାବଦରେ ରିଆକ୍ସନ ବା ପ୍ରତିକ୍ରିୟା କଣ ଦେବାଶିଷ?
ଭବାନୀ, ଦେଖନ୍ତୁ, ଏ ବାବଦରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ବା ତାଙ୍କୁ ଫୋନ ଯୋଗେ କଣ୍ଟାକ୍ଟ କରିଥିଲୁ, କିନ୍ତୁ ଫୋନ ଯୋଗେ କଣ୍ଟାକ୍ଟ ହୋଇପାରିନଥିଲା ତାଙ୍କ ସହିତ। କିନ୍ତୁ କିଛି ଦିନ ପୂର୍ବେ ଭବାନୀ, ମୁଁ ଆପଣଙ୍କୁ ଯାହା କହୁଛି, କିଛି ଦିନ ପୂର୍ବେ ଯୋଉ ଆପ୍ଲିକେସନ ହେଇଥିଲା, ଓଡିଶା କ୍ରିକେଟ ଆସୋସିଏସନ ଆପ୍ଲିକେସନ କରାଯାଇଥିଲା ଏବଂ ସେଥିରେ ସିଧାସଳଖ ସଞ୍ଜୟ ବେହେରା କହିଥିଲେ କି ବୟସ ଜାଲିଆତି କିପରି ରୋକାଯାଇ ପାରିବ ସେଥିପାଇଁ ଆମେ କଡା ପଦକ୍ଷେପ ନେବୁ ଏବଂ ଆଗାମୀ ଦିନରେ କ୍ରିକେଟର ଏବଂ ଅଭିଭାବକ ମାନଙ୍କୁ ମଧ୍ୟ ଅବଗତ କରାଇବୁ, କୌଣସି କ୍ରିକେଟର ଯେପରି ବୟସ ଜାଲିଆତି କରିବେ ନାହିଁ ଏବଂ ଓସିଏକୁ ବଦନାମ କରିବା ପାଇଁ। କାହିଁକି ନା ଏ ବୟସ ଜାଲିଆତିରେ ଖେଳାଳି ମାନେ ଫସିବା ପରେ ଓସିଏ ମଧ୍ୟ ବଦନାମ ହଉଛି। ବାରମ୍ବାର ଓସିଏ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହଉଛି, କାରଣ ଏତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବା ଖେଳାଳି ମାନେ ବାସନ୍ଦ ହଉଛନ୍ତି, ଏହାପରେ
ଦେବାଶିଷ, ବଡ କଥା ହଉଛି ଇଏ ଅଭିଯୋଗ ପ୍ରଥମ ଥର ପାଇଁ ନୁହେଁ, ୟା ପୂର୍ବରୁ ମଧ୍ୟ ଏମିତି ବୟସ ଜାଲିଆତି କରିକି ଖେଳାଳିମାନେ କ୍ରିକେଟ ଖେଳିବା ପାଇଁ ଚାହିଁଛନ୍ତି, କିନ୍ତୁ ତା ସତ୍ତ୍ୱେ ବିସିସିଆଇ ମଧ୍ୟ ସେମାନଙ୍କୁ ବାସନ୍ଦ କରିଛି। ଅର୍ଥାତ୍ ଇଏ ଘଟଣା ନୂଆ ନୁହେଁ।
ଭବାନୀ, ଦେଖନ୍ତୁ, ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲୁ 2 ବର୍ଷ ପୂର୍ବେ, ଓସିଏରେ ଏକାଧିକ ଖେଳାଳି ବୟସ ଜାଲିଆତିରେ ସମ୍ପୃକ୍ତି ଥିଲେ ଏବଂ ସେଥିରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଖେଳାଳି ବୟସ ଜାଲିଆତିରେ ଫସିଥିଲେ ଏବଂ ବିସିସିଆଇ ଦ୍ୱାରା ବାସନ୍ଦ ମଧ୍ୟ ହୋଇଥିଲେ। ଏବଂ 19 ଟିମ୍ ର କୁହନ୍ତୁ, ଅଣ୍ଡର 23 ଟିମ୍ କଥା କୁହନ୍ତୁ ବା ମହିଳା ଟିମ୍ କଥା କୁହନ୍ତୁ, ସମସ୍ତେ ବୟସ ଜାଲିଆତିରେ ଫସିଥିଲେ। ଏହାପରେ ଓସିଏ ଏକ କମିଟି ମଧ୍ୟ ଫର୍ମ କରିଥିଲା, ସେ କମିଟି ଯାଞ୍ଚ କରିବ ବୋଲି ମଧ୍ୟ କହିଥିଲା। ଏହା ସବୁ ପରିବର୍ତ୍ତେ ମଧ୍ୟ ବୟସ ଜାଲିଆତି ହଉଛି।
ଦୁଇ କ୍ରିକେଟ ଖେଳୁଥିବା ବୟସ ଜାଲିଆତି ଧରା ପଡ଼ିବା ପରେ ଦୁଇ କ୍ରିକେଟରଙ୍କୁ କୋଲକାତାରୁ ଫେରିବାକୁ କୁହାଯାଇଛି। କୋଲକାତାରେ 23 ବର୍ଷରୁ କମ୍ ମ୍ୟାଚ୍ ଖେଳିବାକୁ ଯାଇଥିଲେ ଦୁଇ ଖେଳାଳି, ପୁଣି ବୟସ ଜାଲିଆତିରେ ଫସିଛନ୍ତି ଦୁଇ ଓଡ଼ିଆ କ୍ରିକେଟର ସୋମେନ ଚାନ୍ଦ ଏବଂ ବିଶ୍ୱଜିତ ମଲ୍ଲିକ ଏବଂ ଦୁଇ ଓଡ଼ିଆ କ୍ରିକେଟରଙ୍କୁ 2 ବର୍ଷ ପାଇଁ ବାସନ୍ଦ କରିଦେଇଛି ବିସିସିଆଇ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି କଟକରୁ ଦେବାଶିଷ ମହାନ୍ତି।